ଏରା ଆଗରୁ କ'ଣ ଥିଲା? ଘର ଫର ଥିଲା ବୋଧେ ନା? ରାଜାରାଣୀ ମହଲ ଥିଲା। ମହଲ କ'ଣ ହେଲା, ଭାଙ୍ଗଲା? ଏ ଦେଖୁନୁ କେମିତି ଭଗ୍ନା ଅବସ୍ଥା ଏଇ, ମାନେ ଆ ତଳେ ବୋଧେ ପୋତି ହେଇକି ଅଛି। ମୁଁ ତମେ କୁଆଡ଼େ ବୁଲୁଥିଲ ଝିଅ ହେଇକି? କୁଆଡ଼େ ବୁଲୁଥିଲ? ଗାଁରେ ବୁଲୁଥିଲ? ଗାଁରେ ବୁଲୁଥିଲ? Hey guys, welcome to our new vlog. ଆଉ ଆଜି ଗୁଡ୍ ମର୍ଣ୍ଣିଂ କାହିଁକି କୁହାହଉନି ଯେ ଆଜି ଗୁଡ୍ ମର୍ଣ୍ଣିଂ କହିବା ଟାଇମ୍ ନାହିଁ ଆଜ୍ଞା। ଟାଇମ୍ ହେଲାଣି ଦିନ 1।
Good afternoon.
Good afternoon, good afternoon friends ମାନେ ଗୁଡ୍ ଆଫ୍ଟରନୁନ୍। ଇଣ୍ଟରନ୍ୟାସନାଲ କଲ୍ ମୋ ଫୋନ୍ରୁ ଆସିଲାଣି। ଶୁଣୁଆ ଆୟା, ଏଇଠି ଅଛି, ଯାଉ କୋଉଠି ଯିବୁ? ରାଇଟ୍, ମୁଁ ଯାଉଛି। ଆରେ ଇଣ୍ଟରନ୍ୟାସନାଲ କଲ୍। ହଁ, ଆଉ ଗୋଟେ କଥା କ'ଣ ହେଲା, ଆଜି ସକାଳୁ ଟିକେ କାମ ଫାମରେ ବିଜି ଥିଲୁ। ମୁଁ ଟିକେ ଚୁଟି କାଟିବାକୁ ବି ଯାଇଥିଲି, ସେଥିପାଇଁ ଭିଡ଼ିଓ ଫିଡ଼ିଓ ଷ୍ଟାର୍ଟ ହେଇନାହିଁ। ମୋ କାଶ ଭଲ ହେଇଥିଲା, ଡକ୍ଟର ଦେଖିକି ଆସିଥିଲି, ପୁଣି କାହିଁ ପାଇଁ କାଶ ହେଉଛି। ଆଉ ସେ ଯାହା ବି ହଉ ଆଜ୍ଞା, ବ୍ଲଗ୍ ଷ୍ଟାର୍ଟ ହେଉଛି। ଗୁଗୁ ମାମି କହିଲା କି ରୋଷେଇ ଫୋଷେଇ ସରିଲାଣି, ଟିକେ ଚାଲୁନ ଟିକେ ବୁଲିକି ଆସିବା, ବୁଲିକି ଆଇଲେ ଭିଡ଼ିଓ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ତାକୁ ଟିକେ ବନ୍ଧ ଆଡ଼େ ବୁଲେଇ ଦଉଛି। ଛୋଟ ପିଲା ତ କାନ୍ଦିବ ଘରେ ରହିଲେ, ସେଥିପାଇଁ ବନ୍ଧ ଆଡ଼େ ଆଇସି ବୁଲିବାକୁ ଆଇସି ଟିକେ। ଏ ବୁଲି ସେ ବନ୍ଧ ଆଡ଼େ ବୁଲେଇଦେଲି, ଭିଡ଼ିଓ ଟିକେ ଷ୍ଟାର୍ଟ ହେଇଗଲା। ଏଥର ଘରକୁ ଯିବୁ, ହେଲା? ମନ ଖୁସି ହେଇଗଲା, ଏଥର ଘରକୁ ଚାଲ। ଆଉ ଆଜି ପ୍ଲାନ୍ କରୁଛୁ ଯେ ଯିବା ଆଜି କୋଉଠି ଗୋଟେ ପାର୍କ ଫାର୍କ ଯିବା, 3ଟା 4ଟା ବେଳକୁ ପାର୍କ ବୁଲିବାକୁ ଯିବା। ଓକେ, ଚାଲନ୍ତୁ ଘରକୁ ଯିବା। ଆଉ ଯାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗ ଭିଡ଼ିଓ ଜଲ୍ଦି ଦେଖନ୍ତୁ। ଆଗ ଘରେ କେମିତି ମୁଁ ନାଚୁଛି ଖାଲି ଦେଖନ୍ତୁ। ଆଜି ଦିନ ସାରା କେମିତି ନାଚିବି।
ଦେଖନ୍ତୁ, ମତେ ବନ୍ଧ ଉପରୁ ନେଇ ଆସିକି ନିଜେ କୁଆଡ଼େ ପଳେଇ ଯାଉଛନ୍ତି। ଗୁଡ଼ିଆ ଉଠି ଯାଇଛି ଏଇଠି, ଦେଖନ୍ତୁ, ଗୁଡ଼ିଆ ଉଠି ଯାଇଛି।
ଟାଟା କରିଦିଅ, ଟାଟା।
ବାଏ ବାଏ। କୁଆଡ଼େ ଯାଉଛ? ହଁ, ଆଗେ ତ ବାଏ ବାଏ। କୁଆଡ଼େ ଯାଉଛ?
ବାଏ।
ଟାଟା ଟାଟା ଟାଟା। ହଁ, ଗୋଟେ ଆଙ୍ଗୁଠି ଟାଟା କରୁଛି ଦେଖ। ସେ ନିଜେ ପଳେଇଲେ ମତେ ଛାଡ଼ିକି।
ଗାଇସ୍, ଏବେ ହେଉଛି ଲଞ୍ଚ ଟାଇମ୍। ଲଞ୍ଚରେ ଆଜି ଦେଖନ୍ତୁ ଭାତ, ଡାଲି, ବନ୍ଧାକୋବି ଆଳୁ ତରକାରୀ, ଆଚାର ହେଇଛି। ଆଉ ଗୁଗୁ ମମି, ଆବେ ତୁ କ'ଣ ଖାଉଛୁ? ଉଲମା, ଆଳୁଦମ, ଘୁଗୁନି, ଆଚାର, ବନ୍ଧାକୋବି ତରକାରୀ, ଡାଲମା। ତୋର କେମିତି ଏତେ ଆଇଟମ୍ ହେଇଗଲା? ତୋର ତିନିଟା ତରକାରୀ ଆଇଟମ୍ କେମିତି? ମୋର କ'ଣ ଗୋଟିଏ? ଏମିତି କ'ଣ ପାଇଁ କଲୁ? ଏମିତି क्या करीस तुम्हारा? हाँ? मेरे को खाना नहीं दीस।
ମୁଁ ଡାଲି ଖାଇଲିନି, ଡାଲମା ଖାଇଲି।
ଆଚ୍ଛା, ଏମିତି କଥା କି? ଆଉ ଏଇଠି ଚୁଲି ଲାଲ, ଚୁଲି ଲାଲ ଗୋଗୋ, ସମସ୍ତେ ଚୁମା ଦେଇଦିଅ ଗୋଟେ। କରିଦିଅ, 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 କରିଦିଅ। ଆଜ୍ଞା, ଟାଇମ୍ ଦେଖନ୍ତୁ 2ଟା 10। ଖାଇଦେବା ଆଜ୍ଞା, ତାପରେ ବୁଲିବାକୁ ଯିବା। ବୁଲିବାକୁ ଯିବୁ? ତୋର ବା ଇଚ୍ଛା ନଥିଲା କହୁଥିଲୁ। ଓ ଗାଇସ୍, ଆଜ୍ଞା ଟାଇମ୍ ହେଲାଣି ସନ୍ଧ୍ୟା 4ଟା 15 10 ହେଇଛି ସନ୍ଧ୍ୟା। ଗୁଡ୍ ଇଭିନିଂ ଯାହା କହିପାରିବେ। ଆଉ ଆଜ୍ଞା ଆମେ ଟିକେ ଯାଉଛୁ ବୁଲିବାକୁ। ଆଜି ଆମେ ଏମିତି ଜାଗା ଯାଉଛୁ ବୁଲିବାକୁ ଯୋଉଟା କି କଟକ ଭିତରେ ଅଛି, କିନ୍ତୁ ଆମେ କଟକରେ ଜନ୍ମ ହେଇକି ବଡ଼ ହେଇଗଲୁ, ଗୋଟେ ଏଡ଼େ ବଡ଼ ହେଇକି ବାହା ହେଇଗଲି, ମୋର ଗୋଟେ ଛୋଟ କୁନି ପୁଅ ଗୋଟେ ଗୁଗୁଲ ଲାଲ ଜନ୍ମ ହେଇଗଲା, କିନ୍ତୁ ମୁଁ ସେ ଜାଗାକୁ ଅବି ଯାଇ ମାଡ଼ିବିନି। ମାନେ ସେ ରାସ୍ତା ଦେଇକି ଯାଏ, କାଲି ବି ଯାଇଥିଲି, କିନ୍ତୁ ସେ ଜାଗାକୁ ଅବି ଯାଇ ଯାଇନି।
କଲେଜ ଟାଇମରେ ଥରେ ଯାଇଛି।
ଇଏ ଥରେ ଯାଇଛି ତା କଲେଜ ଟାଇମରେ, ମୁଁ କିନ୍ତୁ ଯାଇନି। ଦେଖନ୍ତୁ କେମିତି କ୍ୟୁଟ୍ ହେଇକି ପଳେଇ ଯାଇଛି। ଆଉ ଆଜ୍ଞା ସେଇ ଜାଗାକୁ ଯାଉଛୁ। ଚାଲନ୍ତୁ ଆଜ୍ଞା, ଆମେ କୁଆଡ଼େ ଯାଉଛୁ ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଆଉ ଭିଡ଼ିଓରେ ଆଗକୁ ବନି ରୁହନ୍ତୁ, ଆଗକୁ ଚାଲନ୍ତୁ, କମେଣ୍ଟ କରିକି ଜଣେଇଦେବେ କେମିତି ଲାଗିଲା ଜାଗାଟା। ଚାଲନ୍ତୁ ଏବେ। ଗାଇସ୍, ଆଜ୍ଞା ଆମେ ସେ ଜାଗାକୁ ପହଞ୍ଚି ଯାଇଛୁ, ଇଣ୍ଡୋର ଷ୍ଟାଡିୟମ ଫ୍ରଣ୍ଟରେ ରାଜାରାଣୀ ପାର୍କ। ଏ ପାର୍କ ମୁଁ କେବେ ବି ଆସିନି, ଆଜି ଫାର୍ଷ୍ଟ ଟାଇମ୍। ଏଇ ରାସ୍ତାରେ ଯାଉଛି, କିନ୍ତୁ ଏ ପାର୍କ କେବେ ଆସିନି, ଆଜି ଫାର୍ଷ୍ଟ ଟାଇମ୍ ଆଉଛି। ଦେଖନ୍ତୁ, ଦେଖନ୍ତୁ, ଆମେ ଆଗେ ଯାଉଛୁ ଉପରକୁ, ଦେଖିବା ଉପରେ କ'ଣ ଅଛି। ଏଇଠି ଗୋଟେ ପୋଖରୀ ଅଛି, ମାଛ ଧରୁଛନ୍ତି। ଏଇ ଉପରେ କ'ଣ ଅଛି ଦେଖିବା। ଆମେ ଆଜ୍ଞା ଦେଖନ୍ତୁ କେତେ ଉପରେ ପଳେଇ ଆଇଲୁଣି। ଏଇ ଦେଖନ୍ତୁ, ଏଇଟା ଇଣ୍ଡୋର ଷ୍ଟାଡିୟମ ଦେଖାଯାଉଥିବ ଆପଣଙ୍କୁ ପାର୍କ। ଏଇଟା ଗୋଟେ ଦୁର୍ଗ ଟାଇପ୍ର ହେଇଛି। ଆଉ ଦେଖନ୍ତୁ କେମିତି ହେଇଛି।
ଆଗରୁ କ'ଣ ଥିଲା? ଘର ଫର ଥିଲା ବୋଧେ ନା? ରାଜାରାଣୀ ମହଲ ଥିଲା। ମହଲ କ'ଣ ହେଲା, ଭାଙ୍ଗଲା? ଏ ଦେଖୁନୁ କେମିତି ଭଗ୍ନା ଅବସ୍ଥା ଏଇ, ମାନେ ଆ ତଳେ ବୋଧେ ପୋତି ହେଇକି ଅଛି ଜିନିଷଟା ନା। ଆ ତଳେ ଗୋଟେ ଘର ପୋତି ହେଇକି ଅଛି।
ୟୁଟ୍ୟୁବରେ ମାରିବ ରାଜାରାଣୀଙ୍କ ପାର୍କର କାହାଣୀ।
ମାରିବ। ହଉ, ଆମେ ଆଜ୍ଞା ଦେଖନ୍ତୁ ପୁରା ଉପରକୁ ପଳେଇ ଯାଇଛୁ। ପୁରା ଉପରକୁ ପଳେଇ ଯାଇଛୁ, ଇଣ୍ଡୋର ଷ୍ଟାଡିୟମ। ଏଇଠି ଗୁଗୁ ମାମି। ଦେଖିଲେ ତ ଆଜ୍ଞା, ଆମେ ବୁଲୁଛୁ ରାଜାରାଣୀ ପାର୍କ। ଆଉ ଏଠି କ'ଣ କ'ଣ ସବୁ ଆର ଇତିହାସ ଅଛି, ତାକୁ ଗୋଟେ ଦିନେ ଦେଖିବାକୁ ପଡ଼ିବ। ମାରିଦେବେ ଇଣ୍ଡୋର ଷ୍ଟାଡିୟମ ପାଖରେ ଯେଉଁ ରାଜାରାଣୀ ପାର୍କ ଅଛି, ତାର ଇତିହାସ କ'ଣ, ମାନେ ଆକ୍ଚୁଆଲି ଜିନିଷଟା କ'ଣ ଥିଲା କ'ଣ ନାହିଁ ଜାଣିହବ। ଆଉ ଆଜ୍ଞା ତ ବୁଲୁଛୁ ଆମେ। ଆଉ ଗୁଗୁ ମାମି ଦି ଚାରିଟା ରିଲ୍ସ ବି ବନେଇ ଦେଇଛି, ଖତରନାକ ଖତରନାକ ରିଲ୍ସ। ରିଲ୍ସ ଦେଖିବେ ଆପଣମାନେ। ଆଉ ଏଇଠି କଣ୍ଟା ଗଛ ମେଞ୍ଚେ ସବୁ ଅଛି, ଦେଖନ୍ତୁ କେମିତିଆ ସାର୍କ କଣ୍ଟା ଗଛ ପୁରା ଭର୍ତ୍ତି ହେଇଛି। ଆମେ ତ ବୁଲି ବୁଲି କେତେ ସାରା ରିଲ୍ସ ବନେଇ ସାରିଲୁଣି। ହେଇ ଦେଖନ୍ତୁ, ଏ ଆ ତଳେ ଗୋଟେ ମାନେ ଗୋଟେ ରାଜାଙ୍କ ମହଲ ଥିଲା, ସେଇଟା ପୋତି ଯାଇଛି ନା? ତୁ ଜାଣିଛୁ?
ଟିକେ ଟିକେ ଶୁଣିଛି।
ଟିକେ ଶୁଣିଛୁ, ବେଶୀ ଶୁଣିଲୁନି। ଏଇଟା ହଉଛି ସେଇ ପାର୍କ, ରାଜାରାଣୀ ପାର୍କ ନା, ରାଜାରାଣୀ ପାର୍କ। ଆଉ ଗୁଗୁ ମମି କେମିତି ଦେଖାଯାଉଛି ଟିକେ କମେଣ୍ଟ କରି କହିବେ। ଆଉ ତା ନୂଆ ଚପଲଟା ଦେଖିଲି ତୋର? ତା ନୂଆ ଚପଲ ଦେଖନ୍ତୁ। କଣ ହଉଛି ସିଏ? କନ କନ ଆଇଛି ବୁଲିବାକୁ, କନ କନ ହଉଛି। ଆଉ ତ ଗାଇସ୍, ଫାଇନାଲି ଏତେ ବୁଲି ବୁଲି ଆମେ ଆସିକି ଟିକେ ବସି ଯାଇଛୁ। ବସିକି ଟିକେ କଥା ହଉଛୁ, ସିକ୍ରେଟ କଥା। ଇଣ୍ଟରନ୍ୟାସନାଲ କେମିତି ଯିବୁ, ଫରେନ୍ କେମିତି ଯିବୁ, ଆକାଶରେ କେମିତି ଉଡ଼ିବୁ, ଡେଣା କେସେ ଲାଗିସ୍, ଆକାଶ ମେ କେସେ ଉଡ଼ିସ୍। ଆଉ ଏଇଟା ଦେଖିଲେ ଆଜ୍ଞା, ସନ୍ଧ୍ୟା 5ଟା ହେଇଗଲାଣି।
ହେଲେ ବନ୍ଦ ହେଇନାହିଁ।
4ଟା 8, ମାନେ ପୁରା ଆଉ ଗୋଟେ ମିନିଟ୍ 5ଟା ହବ। 59, 4ଟା 59। ଆଉ
4ଟା 59।
ଆଉ ଗୁଗୁ ତ ଛାଡ଼ିକି ଆଇଛୁ ଛୋଟ ମାମି ପାଖରେ, କାହିଁକିନା ସେ ହଇରାଣ କରିବ। ଆମେ ଗୁଗୁ ମାମିର ମୋର ଟିକେ ଏମିତି ବସିଛୁ ଆଉ ବୁଲୁଛୁ। ଆଉ ଆପଣଙ୍କୁ ଦେଖିବା ପାଇଁ ଆମେ ଆଇଛୁ ବୁଲିବାକୁ, ହେଲା। ନହେଲେ ଆମର ବୁଲିବାକୁ ଇଚ୍ଛା ଅଛି, କିନ୍ତୁ
ବୁଲିବାକୁ ଇଚ୍ଛା ଅଛି।
ଆଉ ଆଜି ଫାର୍ଷ୍ଟ ଟାଇମ୍ ଆଇଲି, ମାନେ ମୁଁ ଜନ୍ମ ହେଇକି ଏତେ ବଡ଼ ମଣିଷ ହେଇଗଲି, କିନ୍ତୁ କେବେ କେବେ ଆସିପାରିନଥିଲି।
ପୁଅ ବି ହେଇଗଲା।
ଚୁଲୁଲାଲ ମୋ ପୁଅ ନା, ଚୁଲୁଲାଲ ହେଲା ହେଇଗଲା, କିନ୍ତୁ ମୁଁ ଅବି ଆସିନଥିଲି। ଆଜି ବହୁତ ଦିନ ପରେ ଆଇଛି ଆଉ ଜନ୍ମ ହେଲା ପରେ। ଆଉ ଯାଉ, ଫାଇନାଲି ଆଇଲି। ଆଉ ଗାଇସ୍, ଆମର ଏବେ ବୁଲା ସରିଯାଇଛି। ଏଥର ଆମେ ଚାଲିଲୁ ଘରକୁ। ଘରକୁ ଯିବା, କାହିଁକିନା ଗୁଗୁକୁ ଛାଡ଼ିକି ଆଇ ଛୋଟ ମାମି ପାଖରେ, ସେ ଖାଇ ନାହିଁ ନା। ଆମେ ଆସିଥିଲୁ ଖାଲି ଆପଣଙ୍କୁ ଭିଡ଼ିଓ ଟିକେ ଦେଖିବାକୁ। ଆମର ଟିକେ ଇଚ୍ଛା ଥିଲା ଦେଖିବା ପାଇଁ, ଆପଣଙ୍କୁ ବି ଟିକେ ଦେଖେଇଦେଲୁ ତା ସାଙ୍ଗରେ। ଆଉ ଆରେ ଆମର मेरा କିଛି ଇଚ୍ଛା नहीं, କାହିଁକିନା ଆସିଲେ ତ ପଇସା ଖର୍ଚ୍ଚ ହୋଇସ୍ ନା। ଏବେ मेरे କିଛି ଇଚ୍ଛା नहीं, मेरे को टान के आनिस, मेरे को ଏମିତି ଟାନ ଟାନ के आनिस।
ଜମା କଣ ଇଚ୍ଛା ଥିବ?
अरे, मेरा पैसा नहीं है ना।
ଆଉ ଏଠି ପଇସାରେ କଣ ଅଛି?
अरे, पैसा खर्चा, ଗାଡ଼ି ଚଲେଇଲେ ମାନେ पैसा ତ ଖର୍ଚ୍ଚ ହୁଏ ନା। ଆପଣ ମାନେ ଜାଣିପାରିବେ ନାହିଁ। मेरे पास तो पैसा नहीं, 2 ଟଙ୍କା ବି ନାହିଁ ମୋ ପାଖରେ।
ବ୍ୟାଟେରୀ ଗାଡି କଣ ପାଇଁ କିଣା ହେଇଛି?
ଆକ୍ଚୁଆଲି ବ୍ୟାଟେରୀ ଗାଡ଼ି ଆମେ କିଣିଥିଲୁ ହିଁ ସେଇ ପାଇଁ, ଡେଲି ଯିବା ଭିଡ଼ିଓ ବନେଇବା, କାହିଁକିନା ପେଟ୍ରୋଲ ଗାଡ଼ିରେ କେତେ ବୁଲି ବୁଲି ଭିଡ଼ିଓ ବନେଇବା। ସେଥିପାଇଁ ଡେଲି ଯିବା ଭିଡ଼ିଓ ବନେଇବାକୁ, ସେଥିପାଇଁ ହିଁ ବ୍ୟାଟେରୀ ଗାଡ଼ି କିଣିଥିଲୁ।
ଦେଖିଲେ ଏବେ କେମିତି ଦେଖିଲେ ଦେଖ।
ଆମେ ଫାଇଦା ଉଠେଇ ଦଉଛୁ ଆଉ। ଫାଇଦା ଉଠେଇ ଦଉଛୁ ସେ ତାରି। ଆଉ ହଁ, ଆଉ ଗୋଟେ କଥା, ଏଠି ମସଜିଦ ଗୋଟେ ଅଛି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ଗୋଟେ ମସଜିଦ ଅଛି, ଗୋଟେ ବଡ଼ ମସଜିଦ। ଏଇଟା ବୁଖାରୀ ବାବା ମସଜିଦ ନା, ବୁଖାରୀ ବାବା ଅଛନ୍ତି ଏଇଠି। ସେଇ ମାନେ ରାଜାଙ୍କର ଇଏଟା ଥିଲା, ପ୍ୟାଲେସଟା ଭଙ୍ଗା ହେଇଯାଇଛି। ଏଇଠି ଦେଖନ୍ତୁ ପୋଖରୀ, ଏଇଟା ମସଜିଦଟା ଅଛି। ଆଉ ଏଥର ଆମେ ଯିବା, ବାହାରିବା, ଏପଟେ ବାହାରିବା, ଚଲ।
ବକ୍ସି ବଜାର ଦେଖି ନିଅନ୍ତୁ।
ଆମେ ଆଜ୍ଞା ବକ୍ସି ବଜାର ଚାଲି ଯାଇଛୁ। ଏଇଟା ବକ୍ସି ବଜାର। ଏ ଉଲମା କଥା में ନାଇଁ ପଡ଼ିସ୍। ଆପଣ କେନ୍ ବକ୍ସି ବଜାର ଦେଖି ନାହିଁ, ସେଇ ଆପଣ ଦେଖିସ୍। ଏଇଟା ଉଲମା। ଆମେ ଆଜ୍ଞା ଅଛୁ ବକ୍ସି ବଜାର ପାଖରେ। ଗୁଗୁ ମାମି ଦେଖନ୍ତୁ ବେକେରୀ ସପ୍ରେ ହଁ ପାଉରୁଟି ଫାଉରୁଟି ତାର କିଣାକିଣି କରୁଛି। ମୁଁ ଏଠି ବକୁଆ ଭଳିଆ ଠିଆ ହେଇଛି। ଆଉ ଗୁଗୁ ମମି ଦେଖନ୍ତୁ, ତାର ଏତିକି ମାଲ ମେଟାଲ କିଣି ଦେଇଛି। 1, 2, 3, 4, ସବୁ କ'ଣ କ'ଣ ନେଇଯାଇଛି। ବିସ୍କୁଟ ଗିଳିବୁ? କହିବ, ଚାଲ ଘରକୁ ଯିବୁ, ଚାଲେ। ଗୁଗୁଇକୁ ଦେଖନ୍ତୁ କୁଆଡ଼େ ନେଇ ଆସିଥିଲେ। ଏଇଠି ଗୁଗୁଇ ବନ୍ଧ ଆଡ଼େ ବୁଲୁଛି। ଗୁଗୁଇ, ଗୁଗୁଇ, I ଝିଅ ପିଲା, ଏ ସବୁ କ'ଣ ହେଇଛି? ଏସବୁ ଟିକିଲି, ଝିଅ ପିଲା ଡ୍ରେସ୍, ଏସବୁ କ'ଣ? ଦେଖନ୍ତୁ ଗୁଗୁ କେମିତି କ୍ଲିପ୍ ଫ୍ଲିପ୍ ମାରି କେମିତି କରିଛନ୍ତି ତା ବୁଆ। ଗୁଗୁ ଆସିଗଲା। ଗୁଗୁ ଝିଅ ପିଲା ହେଇକି ଦେଖନ୍ତୁ, ଦେଖନ୍ତୁ କେମିତି ତା ମୁଣ୍ଡରେ କେମିତି ଗୋଟେ ଜୟ ଶ୍ରୀରାମ ଟୀକା ଲଗେଇ ଦେଇଛନ୍ତି। ଜୟ ଶ୍ରୀରାମ। ଝିଅ ହେଇକି ବୁଲୁଥିଲା କୁଆଡେ? ମୁଁ ତମେ କୁଆଡେ ବୁଲୁଥିଲ ଝିଅ ହେଇକି? କୁଆଡେ ବୁଲୁଥିଲ? ଗାଁରେ ବୁଲୁଥିଲ? ଗାଁରେ ବୁଲୁଥିଲ? କୁ ଆମର ଏତେ ଦୁଷ୍ଟ ହେଇଗଲାଣି, ପୁରା କୁନୁ ପାପା ପାର୍ଟ 2 ତିଆରି ହେଇଯାଇଛି। ଖାଲି ତାକୁ ଫିଲ୍ମ ଭଳିଆ ଦେଖିବେ ଆପଣମାନେ। ସିଏ ଯେମିତି ହଉଥିଲା, ଦେଖନ୍ତୁ କେମିତି ଅନଉଛି, କେମିତି ଆକ୍ସନଟା ଦେଖୁଛନ୍ତି? ଆକ୍ସନ, ଖାଲି ଆକ୍ସନଟା ଦେଖନ୍ତୁ। ପୁରା ଚୁଲେ ଲାଲ ହେଇଯାଇଛି, ଚୁଲେ ଲାଲ, ଚୁଲେ ଲାଲ, ଚୁଲେ ଚୁଲେ ଲାଲ। ମମି ଏଠି ବନଉଛି ଆଳୁ ପୁରା ରୁଟି, ଗୋଲ ଗୋଲ ସବୁ ପୁରା ଭର୍ତ୍ତି କରୁଛି। ଏଇଟା ସତୁ ବରଲ ବୋଧେ। ଆଳୁ ପୁରା ସେଥିପାଇଁ ଥୁଆ ହେଇଛି, କରାହବ। ସେ କ'ଣ କରୁଛି ଏଇଟା ଦେଖନ୍ତୁ, ହାତ ମାରିକି ସବୁ ଫଟେଇ ଦଉଛି। ପୁରା କୁନୁ ପାପା 2 ତିଆରି ହେଇଯାଇଛି। ଦେଖନ୍ତୁ କ'ଣ କରୁଛି, ଅଟା ନେଇକି ନିଜ ଗାଲରେ ମାରି ଦଉଛି। ଦେଖନ୍ତୁ, ଏଇଭଳିଆ ସବୁ ଦୁଷ୍ଟାମି କରୁଛି। କୋଉ ତମେ ଦୁଷ୍ଟ କାହିଁ ହଉଛ? କିଏ ଶିଖେଇଛି? ତା ମୁଣ୍ଡରେ କିଲି ଫିଲି ମାରି ତାକୁ ଛାଡ଼ିଛନ୍ତି। ତ ଗାଇସ୍, ଗୁଗୁ ମମି ଆଜି ଫାର୍ଷ୍ଟ ଟାଇମ୍ ବନଉଛି ଆଳୁ ପରଠା। ଆଜି ମମିର ହାତ ଦରଜ ହଉଛି ବୋଲିକି ଏତେ ସାରା ବନେଇ ସାରିଲାଣି।
ଆହୁରି ତଳେ ଅଛି, ପରଟା ବନେଇଲି, ପୁଣି ଛତୁ ପୁର ରୁଟି ବନେଇଛି।
ସବୁ ବନେଇ ଦେଇଛୁ ନା? ଆଉ ଦିଟା ଅଛି, ହେଲେ ସରିଯିବ ଆଉ ନା? ମହାନ କାମଟା ଆଜି କରିଦେଇଛୁ। ଆଉ ନଙ୍ଗୁ ତ ନଙ୍ଗୁ ହେଇକି ବୁଲୁଛି, ଆଉ ମୁସୁ ତଳେ ଅଛି ତାର। ଆଉ ଗାଇସ୍, ଗୁଗୁ ମମି ଏକା ଶୋଇଥିଲା, ଦେଖନ୍ତୁ ତା ହାତରେ ବ୍ଲଡ, ତା ହାତରେ ଦେଖନ୍ତୁ ବ୍ଲଡ। ତା ହାତରେ ଏଇଠି ଗୋଟେ, ଆଉ ଗୋଟେ ଏଇଠି, ଏକାଥରେ ଦିଟା ମଶା ବସିଥିଲେ, ଦିଟାକୁ ମାଇଲି ମୁଁ। ଏଇଠି ଦେଖନ୍ତୁ, ମୋ ହାତରେ ଗୋଟେ ଲାଗିଛି, ଏଠି ଗୋଟେ ମଶା, କେତେ ବ୍ଲଡ।
ନେଇଗଲା ମଶା।
ଆଉ ଗୋଟେ ଏଠି ମଶା, ଦିଟା ମଶା ଏକାଥରେ ମାଇଲି, ଏନ୍ ମାଇଲି ଦିଟା।
10 ଦିନ ଖାଇଲେ ହବ।
ଶଳା ମଶାର କେତେ ରକ୍ତ ତୋ ନେଇଗଲେ, ଏତେ ରକ୍ତ ପିଇଦେ, ମଶାକୁ ବି ଖାଇଦେ, ରକ୍ତ ବି ପିଇଦେ। ନେ। ଦେଖିଲୁ କେତେ ମଶା? ଛି, ଏଇଟା ଗୁଗୁ ମମି ରକ୍ତ, ତ ରକ୍ତ ତ ଗାଲରେ ଲଗେଇଦେବି। ଆଜ୍ଞା, ଟାଇମ୍ ହେଲାଣି ରାତି 9ଟା। ଏଇ ଚୁଲେଲାଲ ଆସିଗଲା, ଚୁଲେଲାଲ, ଚୁଲୁ, ଏଇ ଚୁଲୁ। ଗୁଗୁ ବହୁତ ଦୁଷ୍ଟ ହେଇଗଲାଣି, ସବୁ ନଟି ନଟି କାମ କରୁଛି। ତା ମୁହଁ ଦେଖୁନାହାନ୍ତି, ପୁରା ହନୁମାନ ହେଇଗଲାଣି ସିଏ, ହନୁମାନ।
ହନୁମାନ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ପାଣି ପିଇବ ବୋଧେ।
ଆଉ କ'ଣ କହିବି ଆପଣମାନଙ୍କୁ, ମାନେ मेरा दिमाग खराब हो गई इसलिए ମୋ ଫୋନ୍ଟା ଅନ୍ ହଉନି। ଆସି ଘଣ୍ଟାଏ ହବ ମୁଁ ବସିକି ଫିଲ୍ମ ଦେଖୁଥିଲି ମୋବାଇଲରେ, ପୁଷ୍ପରାଜ ଦେଖୁଥିଲି, ଝୁକେଗା ନେଇ ସାଲା ଦେଖୁଥିଲି। ମୋ ଫୋନ୍ ହଠାତ୍ କ'ଣ ହେଲା, ସ୍କ୍ରିନ୍ ଅଫ୍ ହେଇଗଲା। ତାପରଠୁ ଅନ୍ କରୁଛି, ଆଉ ସ୍କ୍ରିନ୍ ଅନ୍ ହଉନି। ଡିସପ୍ଲେ, ଗୁଗୁ ମମି କହୁଛି କି ଡିସପ୍ଲେ ଉଡ଼ିଯାଇଛି। ଡିସପ୍ଲେ ଯଦି ଉଡ଼ିଗଲା ହଠାତ୍, ମୁଁ ତ ଫୋନ୍ ପକେଇନି, ଡିସପ୍ଲେ ଉଡ଼ିଗଲା କେମିତି? क्या साला मेरे को टेंशन दे इस फोन, मेरी तबीयत खराब हो गई, इसी साला फोन भी डिस्प्ले ଉଡ଼ି ଯାଇଛି। କ'ଣ କହିବ ଦେଖୁନ, ମୋ ଫୋନ୍ ଅନ୍ ହଉନି। କଲ୍ ଆଉଛି, କଲ୍ ମାନେ ଯଦି କିଏ କଲ୍ କରୁଛି ବାଜୁଛି, କିନ୍ତୁ ଉଠୁନାହିଁ କଲ୍। ଡିସପ୍ଲେ ତ ଦେଖାଯାଉନି, ଆଉ ଅନ୍ ହେଲେ ସିନା, ଲାଇଟ୍ ଜଳିଲେ ତ କ'ଣ ଜାଣିବ। ଟୋଟାଲି ଉଠୁ ହିଁ ନାହିଁ ଫୋନ୍। କ'ଣ କରିବି, ଫୋନ୍ ଖରାପ ହେଇଯାଇଛି, ମୋ ମନ ଭାରି ଦୁଃଖ। କାହିଁକିନା ଫୋନ୍ରେ ତ ସବୁ କିଛି ନା, ପଇସାଠୁ ନେଇକି ସବୁ କିଛି, କାମଠୁ ନେଇକି, କଲ୍ଠୁ ନେଇକି, ଦୋକାନଠୁ ନେଇକି ସବୁ ଜିନିଷ ତା ଦେହରେ। ଫୋନ୍ଟା ଖରାପ ହେଇଛି, କାଲି ସକାଳେ ତାକୁ ନେଇକି ଯିବାକୁ ପଡ଼ିବ, ଡିସପ୍ଲେ ଦେଖିବାକୁ ପଡ଼ିବ କ'ଣ ହେଇଛି ଆକ୍ଚୁଆଲି, ତାର ପ୍ରୋବ୍ଲେମ୍ କ'ଣ ହେଇଛି। ହଠାତ୍ କାହିଁ ଅଫ୍ ହେଲା? ମାନେ ମୁଁ ବସିକି ଥୋଇଛି, ଏଠି ଡେରିକି ବସିକି ଫୋନ୍ ଦେଖୁଛି, ଭିଡ଼ିଓ ଫିଲ୍ମ, ହଠାତ୍ ସ୍କ୍ରିନ୍ ଅଫ୍ ହେଇଗଲା। ମୁଁ କହିଲି ବୋଧେ କ'ଣ ଏମିତି ଅଫ୍ ହେଇଯାଇଥିବ, ଆଉ ତାପରଠୁ ଆଉ ଅନ୍ ହଉନି। କ'ଣ କହିବ, ମୁଣ୍ଡ ଖରାପ ହେଇଗଲାଣି। ଆଉ ଏବେ ତ ଡିନର ଆସିଯାଇଛି। କ'ଣ ଡିନର ହେଇଛି? ଆଳୁ ପରଠା ତ ଦେଖିଲେ ହେଇଥିଲା, ଆଳୁ ପରଟା ଆଜ୍ଞା ହେଇଛି। ଆଳୁ ପରଟା ଖାଇଦେବା, ଖାଇଦେଇକି ଶୋଇବା। କାଲି ସକାଳେ ଫୋନ୍ ଦେଖେଇବି ଗଲେ। ଆଉ ଫୋନ୍ ତ ଜୀବନ ନା, ଫୋନ୍ରେ ତ ସବୁ କିଛି ନା, ଆଉ କ'ଣ କରିବି? ସେଥିପାଇଁ ମନ ଭଲ ନାହିଁ, ସେଥିପାଇଁ ଭଲସେ କଥା ହେଇପାରୁନି। ଆଉ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓ ଆପଣ କେମିତି ଲାଗିଲା ଦେଖିଲେ ତ। ଆଜି ବୁଲିବାକୁ ଯାଇଥିଲୁ ରାଜାରାଣୀ ପାର୍କ, ବୁଲି ବାଲିକି ଆଇଲୁ। ଭିଡ଼ିଓ କେମିତି ଲାଗିଲା ମୁଁ କମେଣ୍ଟ କରି ଜଣାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ହେଇଯାଇଛି, ଦେଖିବା କାଲି ସକାଳେ ସଜଡ଼ା ହେଲେ ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇବି ଅପଡେଟ୍।
କ'ଣ ହେଲା, ଠିକ୍ ହେଲା କି ନ ହେଲା, ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖି ଜାଣିବାକୁ ପାଇବେ। ଆଉ ଭିଡ଼ିଓ ଏଇଠି ଏଣ୍ଡ କରୁଛି, ରହୁଛି, ବାଏ, ଜୟ ଜଗନ୍ନାଥ। ମନ ଖରାପ ଅଛି, ଫୋନ୍ ଫାଟି ଯାଇଛି, ଫୋନ୍ ମୋର ଅନ୍ ହେଉନି। ମାନେ ଫୋନ୍ଟା ଅନ୍ ନହେଲେ ଜାଣିଥିବେ, ଗୋଟେ ପଟ ସେ ହୃଦୟ ଟୁକ୍ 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 ମୋର ଗୋଟେ, ସେଇଟା ଯୋଉ କ'ଣ କୁହନ୍ତି, କିଡନୀ ଗୋଟେ ପଟ ଯୋଉ କହିବାକୁ ଗଲେ ଟୁକ୍ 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 ଟୁକ୍, କିଡନୀ ଆଜ୍ଞା ସଙ୍କଟରେ ପଡ଼ିଯାଇଛି ମୋର, ଅନ୍ ହେଉନି। ହଉ ଛାଡ଼ନ୍ତୁ, ରଖୁଛି, ବାଏ।